Hi everyone, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଭାବିଲି କି ଆପଣଙ୍କ ସହିତ ଗୋଟେ ରେମେଡ଼ି ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଜି ମୁଁ ଗୋଟେ ଲିପ୍ ବାମ୍ କହିପାରିବେ, ଆଉ ଯେଉଁଟାକି ମୁଁ ୟୁଜ୍ କରୁଛି ଆଉ ବହୁତ ହି ବଢ଼ିଆ ବେନିଫିଟ୍ ଦେଇଛି। ତ ସେଥିପାଇଁ ଭାବିଲି କି ଆପଣଙ୍କ ସହିତ ସେୟାର କରିବି ଭିଡ଼ିଓଟି। ଯଦି ଆପଣଙ୍କ ଓଠ ଫାଟିଛି, ଆପଣ ଯଦି ଓଠ ପିଙ୍କ କରିବା ପାଇଁ ଚାହୁଁଛନ୍ତି, ତ it is best remedies. ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆମେ ବନେଇବା। ତ ଚାଲନ୍ତୁ, ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସଟା ମୁଁ ଦେଖେଇ ଦେଉଛି। ବାଦାମ ଅଏଲ୍, ଯେଉଁଟାକି ମୁଁ ହମଦର୍ଦ କମ୍ପାନୀର ନେଇଛି ଆଉ ଏଇଟା ବହୁତ ହି ବଢ଼ିଆ ଏଇ ବାଦାମ ଅଏଲ୍ଟା। ତ ଏଇଟା ମୁଁ ନେଇଛି। ଆଉ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସଟା ମୁଁ ନେଇଛି ହନି, ଏଇଟା ନେଇଛି। ଆଉ ଏଇଟା ହେଉଛି ଡାବର ନେଇଛି। ଆପଣ କେଉଁଥିରେ ବି ନେଇପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚାଲନ୍ତୁ ଆମେ ବନେଇବା। ଆଉ ମୁଁ ବେଶୀ ବନେଇବିନି, କାହିଁକିନା ମୁଁ ଜିନିଷ ନଷ୍ଟ କରିବିନି, because ଦେଖିଛି ବହୁତ ୟୁଟ୍ୟୁବର୍ ମାନେ ଭିଡ଼ିଓସ୍ ବନେଇଲା ବେଳେ ବହୁତ ସାରା, ଯେଉଁଟାକି ରେମିଡ଼ିଜ୍ ବନେଇଲା ବେଳେ ବହୁତ ସାରା ଦେଇଦିଅନ୍ତି, ଯେଉଁ ବହୁତ ସାରା ଆଡ଼୍ କରିନିଅନ୍ତି ଆଉ ନଷ୍ଟ ହୁଏ। କାହିଁକିନା ଯେତିକି ଦରକାର ତ ସେତିକି ହିଁ ବନେଇବା, ସେତିକି ହିଁ ଲଗେଇବା। ମୁଁ ଜିନିଷ ୱେଷ୍ଟ କରିବିନି, because ଏଗୁଡ଼ା ସବୁ ପଇସାରେ ଆସୁଛି। ଠିକ୍ ଅଛି। ତ ଆପଣ ବି ଯେତେବେଳେ ବନାଉଛନ୍ତି ଭିଡ଼ିଓରେ ବି କୌଣସି ଯଦି ବନାଉଛନ୍ତି, ତ କମ୍ ବନାନ୍ତୁ, କାହିଁକିନା ନଷ୍ଟ କରନ୍ତୁନି ଜିନିଷ। ତ ବେଶୀ ବକ୍ ବକ୍ କରିବିନି। ତ ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ମୁଁ କେମିତି କ'ଣ କରୁଛି କହୁଛି ଆପଣଙ୍କୁ। ତ ଫାର୍ଷ୍ଟ ଯେହେତୁ ମୁଁ ଭିଡ଼ିଓସ୍ ବନାଉଛି, ତ ବାଉଲ୍ ନେବି, ନେଇଯିବା ବାଉଲ୍। ଆଉ ଅବଭିୟସଲି ଗୋଟେ ସ୍ପୁନ୍ ଦରକାର ହେବ ଆମକୁ, ଯେଉଁଟାକି ଆମେ ମିକ୍ସ କରିବା। ତ ବାଉଲ୍ ଫାର୍ଷ୍ଟ ମୁଁ ଏହାକୁ ଖୋଲି ନେଉଛି। ଓକେ, this ୟାର ଭିତରଟା ମୁଁ ଦେଖେଇ ଦେଉଛି, ଦେଖନ୍ତୁ କେତେ ବଢ଼ିଆ କଲର୍ ନା, ଗୋଟେ ୟେଲୋ ୟେଲୋ କଲର୍, ବହୁତ ବଢ଼ିଆ। ବହୁତ ଗୋଟେ ତେଲ ଆଣିବେ, ଆପଣ ମୁହଁରେ ଲଗେଇ ପାରିବେ, ଓଠରେ ଲଗେଇ ପାରିବେ, ଡାର୍କ ସର୍କଲ୍ ଥିଲେ ସେଠି ଲଗେଇ ପାରିବେ, ଆଉ ହେୟାରରେ ଲଗେଇ ପାରିବେ, ଖାଇପାରିବେ, କ୍ଷୀରରେ ପକେଇକି ବି ପିଇପାରିବେ। ଏଇଟା ତ ବହୁତ ବଢ଼ିଆ। ତ ଏଇଟା ମୁଁ ଯେହେତୁ ଭିଡ଼ିଓ ବନାଉଛି, ତ ଟିକେ ଅଧିକା ନେବା ପାଇଁ ପଡ଼ିବ, ନହେଲେ ଦେଖାଯିବନି। ତ ମୁଁ ଅଳ୍ପ ହିଁ ନେବି, ବେଶୀ ନେବିନି, ବାସ୍ ଅଳ୍ପ ନେବି, କାହିଁକିନା ମୁଁ ନଷ୍ଟ କରିବି।
ଅଳ୍ପ ନେଉଛି, ଦେଖନ୍ତୁ, ମୁଁ ଅଳ୍ପ ହିଁ ନେଲି ଅଏଲ୍, ବାସ୍ ଏତିକି ଅଏଲ୍ ନେଲି, ଠିକ୍ ଅଛି।
ୟାକୁ ମୁଁ ସାଇଡ଼୍ କରିଦିଏ, ନହେଲେ ପଡ଼ିଯିବ। କାଚ ବର୍ତ୍ତନ ଭାଙ୍ଗିଯିବ। ତ ଦେଖନ୍ତୁ, ଏତିକି ନେଇଛି ମୁଁ, ଠିକ୍ ଅଛି, ଦେଖିପାରୁଛନ୍ତି? ତ ତାପରେ ଆମେ ନେଇଯିବା ହନି। ଏଇଟା ବହୁତ କମ୍ ଦରକାର, ବେଶୀ ଦରକାର ହେବନି, ବଟ୍ ଦେଖେଇ ଦେଉଛି ଆପଣଙ୍କୁ। ସେଇ ଚାମଚରେ ମୁଁ ନେଇଛି ଅଳ୍ପ।
ବାସ୍ ବାସ୍, ଦେଖନ୍ତୁ, ନଷ୍ଟ କରିଦେବି ଜିନିଷ। ଦେଖନ୍ତୁ, ଏଇଠି ଦେଇଦେବା। ଆମେ ଭଲ ଭାବେ ୟାକୁ ମିକ୍ସ କରିବା, ଠିକ୍ ଅଛି।
ଆଉ ବିଲିଭ୍ କରନ୍ତୁ ଆପଣ, ଏଇଟାକୁ ନା ମୋ ଓଠ ପୁରା ଫାଟିକି ବ୍ଲଡ଼୍ ବାହାରିଥିଲା। ତ ଏହାକୁ ମୁଁ 2 ଦିନ ୟୁଜ୍ କରୁଛି, ମୋ ଓଠଟା ପୁରା ମାନେ ସ୍ମୁଥ୍ କରିଦେଲା। ଆଉ ୟାକୁ ଆପଣ 15 ଦିନ ଲଗାନ୍ତୁ, ତାପରେ ଦେଖିବେ ଆପଣଙ୍କ ଓଠ ପୁରା ପିଙ୍କ ପିଙ୍କ ଦେଖାଯିବ। ଆଉ ତାପରେ ମୋତେ କମେଣ୍ଟ କରିବେ କି ଆକ୍ଚୁଆଲି କାମ କଲା କି ନାହିଁ। ଆଉ ୟାକୁ ସବୁବେଳେ କରନ୍ତୁ, ଆପଣ ଲିପ୍ ବାମ୍ ଲଗାଇବା ପାଇଁ ପଡ଼ିବନି। ଆଉ ହଁ, ଦିନରେ ଦୁଇଥର ଆପଣ ୟାକୁ ୟୁଜ୍ କରିବା ପାଇଁ ପଡ଼ିବ ନିହାତି, ନହେଲେ କାମ ଦେବନି। ଆଉ ରାତି ତ ମୋଷ୍ଟ ୟୁଜ୍ କରିବେ, ଲଗେଇକି ଶୋଇପଡ଼ିବେ ଆଉ ସକାଳୁ ଟିକେ ଓଠଟା ରଫ୍ କରିଦେବେ, ଠିକ୍ ଅଛି? ଯାହା ବି ଡେଡ୍ ସେଲ୍ ଅଛି ସବୁ ବାହାରିଯିବ। ଓକେ, ବୁଝିପାରିଲେ? ଦେଖିବେ ଆପଣଙ୍କ ଓଠ କେତେ ବଢ଼ିଆ ହେବ। ଦେଖନ୍ତୁ, ମୁଁ ଓଠରେ କିଛି ଲଗେଇନି, କେତେ ଓଠ ପିଙ୍କ ପିଙ୍କ ଦେଖାଯାଉଛି ନା? ଆଉ ଏଇଟା ନା ମାନେ ହନି ତ ଜାଣିଛନ୍ତି ମଶ୍ଚରାଇଜ୍ କରେ, ଆଉ ତାପରେ ବାଦାମ ଅଏଲ୍ ବି ବହୁତ ବଢ଼ିଆ ମଶ୍ଚରାଇଜର୍ ଗୋଟେ। ତ ସ୍ମୁଥ୍ ରଖିବ ଓଠକୁ, ଫାଟିବା ପାଇଁ ଦେବନି, ଆଉ ଓଠକୁ ପିଙ୍କ ବି କରିବ। ଆପଣ ଟ୍ରାଏ କରନ୍ତୁ। ଆଉ ଏଗୁଡ଼ାକୁ ମୁଁ ଫିଙ୍ଗିବିନି, ଯେଦିନ ଯିବ ମୁଁ ଲଗେଇବି। ଆଉ ମୁଁ ଦୁଇଥର ତିନିଥର ୟୁଜ୍ କରେ, କାହିଁକିନା ଏବେ ତ ଶୀତ ଦିନ ହେଉଛି, ଓଠ ଫାଟୁଛି, ତ ସେଥିପାଇଁ ମୁଁ ଏମିତି ହିଁ ଦିନରେ ଯେତେ ଥର ଇଚ୍ଛା ହେବ, ଯେତେବେଳେ ମୋ ଓଠ ଶୁଖିବ, ସାଙ୍ଗେ ସାଙ୍ଗେ ୟାକୁ ମୁଁ ଲଗେଇଦିଏ। ଦେଖିବେ, ଆପଣ 2 ଦିନ ୟୁଜ୍ କରନ୍ତୁ, 2 ଦିନ ୟୁଜ୍ କରନ୍ତୁ, ତାପରେ ଦେଖିବେ କେତେ ବଢ଼ିଆ ଇଫେକ୍ଟ ଦେବ ଆପଣଙ୍କୁ, କେତେ ବଢ଼ିଆ ସେ କାମ କରିବ। ଆଉ ଧୀରେ ଧୀରେ ଆପଣଙ୍କ ଓଠ 15 ଦିନ ପରେ ଦେଖିବେ, ଧୀରେ ଧୀରେ ଆପଣଙ୍କ ଓଠ ପିଙ୍କ ହେବା ପାଇଁ ଷ୍ଟାର୍ଟ କରିବ। ଦେଖନ୍ତୁ, ଟ୍ରାଏ କରନ୍ତୁ। ଏଇ ଦୁଇଟାକୁ ମିକ୍ସ ବହୁତ ହି ବଢ଼ିଆ ରେମିଡ଼ିଜ୍, ଆଉ ଆପଣ ଡେଫିନେଟଲି ୟାକୁ ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। Thank you, bye bye.